କୋରୋନାରେ ଆକ୍ରାନ୍ତ ହେଲେ ଆମେରିକା ଉପରାଷ୍ଟ୍ରପତି କମଲା ହ୍ୟାରିସ୍। ତାଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଆମେରିକାରେ ସଂକ୍ରମଣ ହ୍ରାସ ପାଇଥିବାରୁ ସବୁ ପ୍ରକାର କଟକଣା ହଟାଇ ଦିଆଯାଇଛି, ଆଉ ଏପରିକି ଧୀରେ ଧୀରେ ଜୀବନଯାତ୍ରା ସ୍ୱାଭାବିକ ହେଉଛି। ଏଭଳି ସ୍ଥିତିରେ ଉପରାଷ୍ଟ୍ରପତି କୋରୋନାରେ ସଂକ୍ରମିତ ହେବା ସମସ୍ତଙ୍କ ଚିନ୍ତା ବଢ଼ାଇଛି। କୋରୋନାରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ସେ ସୁସ୍ଥ ଅଛନ୍ତି। ରାଷ୍ଟ୍ରପତି ଜୋ ବିଡେନ୍ ଓ ତାଙ୍କ ପତ୍ନୀଙ୍କୁ କମଳା ହାରିସ୍ଙ୍କ କ୍ଲୋଜ୍ କଣ୍ଟାକ୍ଟ ଭାବେ ବିବେଚନା କରାଯାଇଛି। ସେମାନଙ୍କର ବି ଟେଷ୍ଟ କରାଯିବ। ଉଭୟ ରାପିଡ୍ ଓ RT-PCR ଟେଷ୍ଟରେ କମଳା ହାରିସ୍ଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ତେବେ ତାଙ୍କ ଶରୀରରେ ଲକ୍ଷଣ ନାହିଁ। ରିପୋର୍ଟ ପଜିଟିଭ୍ ଆସିଥିବାରୁ ସେ ନିଜ ବାସଭବନରେ ଆଇସୋଲେସନରେ ଅଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ସେ ସବୁ କାମ କରିବେ। ପୁଣି ଥରେ ସେ ହ୍ୱାଇଟ୍ ହାଉସ୍କୁ ଆସିପାରିବେ ଯେତେବେଳେ ରିପୋର୍ଟ ତାଙ୍କର ନେଗେଟିଭ୍ ଆସିବ। କମଳା ହାରିସ୍ ଏପ୍ରିଲ 11ରେ କରୋନା ଟିକାର ବୁଷ୍ଟର ଡୋଜ୍ ନେଇଥିଲେ। ଭାଇରସରେ ଆକ୍ରାନ୍ତ ହେଲେ ମଧ୍ୟ ଗୁରୁତର କିମ୍ବା ପ୍ରାଣ ହରାଇବାର ଆଶଙ୍କା ବହୁତ କମ୍ ରହିଛି ବୁଷ୍ଟର ଡୋଜ୍ ନେଇଥିବା ଲୋକମାନଙ୍କର।